ହୁଏ ନାହିଁ। ଏହି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆମେମାନେ ଦେଖିବା, ଦର୍ଶନ କରିବା। ଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ନିମନ୍ତେ ସେ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠରୁ ବୈଦିକ ବିଦ୍ୟାର୍ଥୀ ବ୍ରହ୍ମଚାରୀମାନେ ଆସି ଉପସ୍ଥିତ ହେଲେ। ସେ କାଷ୍ଠ ନିର୍ମିତ ପୀଠ, ସେ ପୀଠ ଉପରେ ରହିଛି କର୍ପୂର ଆଳତୀ ଦାନି, ବିରାଟକାୟ ବୃହତାକାର ଦାନିଟିଏ ରହିଛି। ସେ ଦାନିର ଗର୍ଭରେ ଅଛନ୍ତି ବଳିତା, ବଳିତା ରହିଛନ୍ତି, ଘୃତ ମିଶ୍ରିତ ବଳିତା ଏବଂ କର୍ପୂର ମଧ୍ୟ ଚୂର୍ଣ୍ଣ ହେଇକରି ତା ଉପରେ ଦିଆଯିବ। ସେଇ ଦାନିରେ ସେ ଆଳତି କରିବେ। ତା ପୂର୍ବରୁ ଇଏ ପର୍ଯ୍ୟାୟ ପ୍ରସ୍ତୁତି ଚାଲିଛି। ଆସନ ପଡ଼ିଲା, ଶଙ୍ଖ ବୈଠି ଥୁଆ ହେବ, ଗଡ଼ୁ ଧରିକିରି ଯିବେ, ସମୁଦ୍ର ଦେବତାଙ୍କୁ, ତୀର୍ଥରାଜ ମହୋଦଧିଙ୍କି କ୍ଷୀର ନୀର ଏସବୁ ଅର୍ପଣ କରିବେ। ତାପରେ ପୂଜା, ପୂଜା ପରେ ଆଳତି। ଏଇ ବିଧି ମଧ୍ୟରେ ଇଏ ସବୁ ଆବଦ୍ଧ ହେଇକରି ଅଛନ୍ତି ଏବଂ ସୁନ୍ଦର ଭାବରେ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଅତି ଅପୂର୍ବ ଭାବରେ ଲହଡ଼ି ମଧ୍ୟ ସେହିପରି ରହିଛନ୍ତି, ଜୁଆର ସମୁଦ୍ରର। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଏପଟେ ପତିତପାବନ ନାରାୟଣ ଦୃଶ୍ୟମାନ ହେଲେଣି। ଭକ୍ତ କିଏ ତୁଳସୀ ଦେଲେ, ତୁଳସୀ ପାଦ ତଳେ ଚଢ଼ିଲା ପ୍ରଭୁଙ୍କର। ଏପଟେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଦଣ୍ଡାୟମାନ ହୋଇକିରି ରହିଅଛନ୍ତି ସେ ଦୁର୍ଲଭ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବା ପାଇଁ। ଏବଂ ଯେଉଁମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଆଳତୀ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଆଳତୀ ହେବ ସେ ସମୟରେ ଟିକେ ପ୍ରଭୁଙ୍କୁ ପ୍ରଣାମ କରିବେ, ପ୍ରଭୁଙ୍କୁ ଟିକିଏ ଧ୍ୟାନ କରିବେ। ହେ ପରମେଶ୍ୱର, ଆମେ ଏଇ ଘରେ ବସିଛୁ, ଆପଣଙ୍କ ପାଖକୁ ଯାଇପାରୁନୁ କାଳିଆ, ଆପଣ ଯେତେବେଳେ ଡୋରି ଲଗେଇବେ ଆମେ ତ ଯିବୁ, ନିଶ୍ଚିତ ଭାବରେ ଆମକୁ କୃପା କରିବେ, ଅନୁଗ୍ରହ କରିବେ। ଦେଖିବେ ଯେଉଁ ବୈଦିକ ବିଦ୍ୱାନ ବ୍ରହ୍ମଚାରୀମାନେ ରହିଛନ୍ତି, ତାଙ୍କର ତିଳକ ଭସ୍ମ ଧାରଣ କରିଛନ୍ତି। ଇଏ ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଲୟା ପୂଜିତୋ ଅପି ମହାଦେବ ନସ୍ୟା ତସ୍ୟ ଫଳପ୍ରଦମ। ତେଣୁ ବିନା ଭସ୍ମ ତ୍ରିପୁଣ୍ଡରେ ଇଏ ଶଙ୍କରାଚାର୍ଯ୍ୟ ଶୈବ ନୁହନ୍ତି, ପରନ୍ତୁ ଇଏ ସନାତନ ଧର୍ମର ତିଳକ ହେଉଛି ତ୍ରିପୁଣ୍ଡର। ଏ ଯେଉଁ ତିନିଟା ଶୈବ ତ୍ରିପୁଣ୍ଡର ଅଲଗା, ଇଏ ଧନୁଷାକୃତି ହେଇକିରି ଇଏ ଲାଗିଥାଏ କପାଳରେ, କିନ୍ତୁ ୟାଙ୍କର ଦେଖିବେ ସିଧା ଲାଗିଛି। ଇଏ ତ୍ରିପୁଣ୍ଡର ଧାରଣ କରିଛନ୍ତି ମସ୍ତକରେ, ବାହୁଦେଶରେ ଏବଂ କନ୍ଧ। ଇଏ ଦ୍ୱାଦଶ ତିଳକ, ଶିବ ତିଳକ ଉପରେ ଗଲେ ମା। ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରିବେ କ'ଣ ନା କ୍ଷୀର ଟିକେ ଅର୍ପଣ କରିବେ, ପଞ୍ଚାମୃତ ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ, ଯାହାଙ୍କର ଗର୍ଭରୁ ଅମୃତ ଉତ୍ପନ୍ନ ହୋଇଥିଲା। ସମୁଦ୍ର ଦେଖନ୍ତୁ, ପୁଷ୍ପ ପକେଇଲେ, ପୁଷ୍ପମାଲ୍ୟ ପକେଇଲେ ଏବଂ ସେ ମଧ୍ୟ ସେଇ ସମୁଦ୍ରଙ୍କର ଜୁଆର ଲହଡ଼ିରେ ସମୁଦ୍ର ଗର୍ଭକୁ ଚାଲିଗଲେ ଏବଂ ଅର୍ପଣ କରିବେ କ୍ଷୀର। ଇଏ ଏହିପରି ବିଧାନ ରହିଛି ଆମ ଶାସ୍ତ୍ରରେ। ସେ ଶାସ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ଏ ସମସ୍ତ କାର୍ଯ୍ୟ ନିର୍ବାହ ହେଉଛି। ଦେଖନ୍ତୁ, କ୍ଷୀର ବର୍ତ୍ତମାନ ଅର୍ପଣ କଲେ। ଏ କ୍ଷୀରଟି ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଗଲା। ହେ ତୀର୍ଥରାଜ, ଆପଣ ଜଗତର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ପଛୁଆ ପଛୁଆ ଆସୁଛନ୍ତି, ଆଗକୁ ଆସୁନାହାନ୍ତି। ଇଏ ହେଉଛି ବିଧାନ। ଅର୍ପଣ କରିସାରିବା ପରେ ଏବଂ ଗ୍ରହଣ, ତୀର୍ଥରାଜ ମହୋଦଧି ଗ୍ରହଣ କଲେ ମଧ୍ୟ ସେଇ ସ୍ଥାନରେ ପ୍ରଣାମ କରୁଛନ୍ତି, ଭୂମିଷ୍ଠ ପ୍ରଣାମ। ପ୍ରଣାମ ହୋଇ ବର୍ତ୍ତମାନ ସେପଟକୁ ଯିବେ। ତାପରେ ଅନ୍ୟାନ୍ୟ ବିଧିବିଧାନ ଅନୁସାରେ ତୀର୍ଥରାଜ ମହୋଦଧିଙ୍କର ଆଳତି କରାଯିବ। ଏ ତୀର୍ଥରାଜ ମହୋଦଧି ହେଉଛନ୍ତି ଯେତେ ତୀର୍ଥ ରହିଛନ୍ତି ବା ଆମର ଯେଉଁ ପଞ୍ଚତୀର୍ଥ ରହିଛନ୍ତି ଏ କ୍ଷେତ୍ରରେ, ଏ ପଞ୍ଚତୀର୍ଥଙ୍କର ସବୁଠାରୁ ଇଏ ପଞ୍ଚତୀର୍ଥଙ୍କ ଭିତରେ ମଧ୍ୟ ରହିଛନ୍ତି ତୀର୍ଥରାଜ ମହୋଦଧି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟଂ ମହୋଦଧିಂ ଇନ୍ଦ୍ରଦ୍ୟୁମ୍ନ ଶରେଶୈବ ପଞ୍ଚତୀର୍ଥୋ ବିଧି ସ୍ମୃତ। ତେଣୁ ଇଏ ପଞ୍ଚତୀର୍ଥଙ୍କ ଭିତରେ ଆମର ରହିଛନ୍ତି ତୀର୍ଥରାଜ ମହୋଦଧି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀୟଂ ମହୋଦଧିମ୍। ତେଣୁ ମହୋଦଧି ମଧ୍ୟ ଆସୁଛନ୍ତି ତୀର୍ଥରାଜ। ଏବଂ ସେହିପରି ଭାଗବତରେ ମଧ୍ୟ ଯଦି ଦେଖିବା, କୀର୍ତ୍ତନ ଆରମ୍ଭ ହୋଇଗଲା, ରାମ ନାମ କୀର୍ତ୍ତନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହିପରି କୀର୍ତ୍ତନରେ ଭଗବାନଙ୍କର ଦିବ୍ୟ ନାମ। ଏ ନାମ କାହିଁକି? ନାମର ଅନେକ ଆବଶ୍ୟକତା ରହିଛି। ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା ଆମ ଚେତନା ତ ଶୁଦ୍ଧ ହୋଇଥାଏ, ତାପରେ ବି ପ୍ରଭୁଙ୍କ ନାମରେ ଏତେ ପ୍ରଭାବ ରହିଛି। ରାମ ନାମ, କୃଷ୍ଣ ନାମ, ଏସବୁ ନାମ କ'ଣ କରିଥାନ୍ତି ନା ବାତାବରଣକୁ ଶୁଦ୍ଧ କରିଥାନ୍ତି। ଆମ ପାଖାପାଖିରେ ଯେତେ ସବୁ ବାତାବରଣ ରହିଛି, ସେ ସମସ୍ତ ବାତାବରଣ ଶୁଦ୍ଧ ହୋଇଯାଇଥାଏ କେବଳ ଇଏ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା। ତେଣୁ ଏ ପ୍ରଭୁଙ୍କ ନାମ ଉଚ୍ଚାରଣର ଅନେକ ମହିମା ମାହାତ୍ମ୍ୟ ଆମ ଶାସ୍ତ୍ରରେ ରହିଛି। ସେଥିପାଇଁ ଦେଖିବେ କରତାଳି ସହିତ ଅନେକ ବ୍ରହ୍ମଚାରୀମାନେ ରହିଛନ୍ତି। ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ନାମ ଉଚ୍ଚାରଣ ପୂର୍ବକ କୀର୍ତ୍ତନ କରୁଛନ୍ତି ଏବଂ ଯିଏ ପୀଠ ଉପରେ ବସିଛନ୍ତି ସେ ସଂସ୍କାର ଇତ୍ୟାଦି କରୁଛନ୍ତି। ସଂସ୍କାର ସରିବା ପରେ ବର୍ତ୍ତମାନ ଦେଖନ୍ତୁ ଶଙ୍ଖ ବୈଠି ଉପରେ ଶଙ୍ଖ ଥୁଆଯାଇଛି। ସେ ଶଙ୍ଖ ଜଳକୁ ଆସନ ଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ଏ ସମସ୍ତ ବିଧି ପୂର୍ବକ ପୂଜାର ବିଧି ସମ୍ପନ୍ନ ପରେ ତାପରେ ଶେଷରେ ଆଳତୀ କରିବେ। ତେଣୁ ଏ ଭଗବାନଙ୍କ ନାମରେ ଏତେ ମହତ୍ଵ ରହିଛି। ସେଥି ନିମନ୍ତେ ଦେଖିବେ ବର୍ତ୍ତମାନ ସେଇ ନାମକୁ କୀର୍ତ୍ତନ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ମଧ୍ୟ ଛିଡ଼ା ହେଇଛନ୍ତି ଏ ଚତୁଃପାର୍ଶ୍ୱରେ, ସେମାନେ ମଧ୍ୟ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ମୁଖମଣ୍ଡଳରେ ଧାରଣ ପୂର୍ବକ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ସେଠାରୁ ପ୍ରତୀକ୍ଷା କରିଛନ୍ତି। ନ ଗଙ୍ଗା ନ ଗୟା ସେତୁର୍ନ କାଶୀ ନ ଚ ପୁଷ୍କରಂ ଜିହ୍ୱାଗ୍ରେ ବର୍ତ୍ତତେ ୟସ୍ୟ ହରିରିତ୍ୟକ୍ଷରଦ୍ୱୟମ୍। ନା ଗଙ୍ଗା ଯିବା ଦରକାର, ଇଏ ଯାହାଙ୍କର ଜିଭ ଅଗରେ ହରି ହରି ଏଇ ଦୁଇଟି ଅକ୍ଷର ବିଦ୍ୟମାନ, ସେ ଗଙ୍ଗା ଗୟା ସେତୁବନ୍ଧ କାଶୀ ପୁଷ୍କରା ତୀର୍ଥକୁ ଯିବାର କୌଣସି ଆବଶ୍ୟକ ନାହିଁ। ତେଣୁ ସେଇ ନାମକୁ, ପ୍ରଭୁଙ୍କର ଦିବ୍ୟ ନାମକୁ ମୁଖମଣ୍ଡଳରେ ଧାରଣ କରିଛନ୍ତି। ଦେଖନ୍ତୁ ମା ମାନେ କେଡ଼େ ସୁନ୍ଦର ଭାବରେ ତାଳି ଦେଇ ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି। ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି, ଏପଟେ ଦୁଇ ହାତକୁ ଉପରକୁ କରିଦେଉଛନ୍ତି ଏବଂ ତାଳି ମଧ୍ୟ ବାଜୁଛି। ଇଏ କରତାଳି ସହିତ ପ୍ରଭୁଙ୍କର କୀର୍ତ୍ତନ କରିବା ଦ୍ୱାରା କ'ଣ ହୁଏ? ପ୍ରଭୁଙ୍କର କୀର୍ତ୍ତନ କରିବା ଦ୍ୱାରା ଆମର ଚିନ୍ତା ଦୂର ହୋଇଯାଇଥାଏ। ପ୍ରଭୁଙ୍କର କୀର୍ତ୍ତନ କରିବା ଦ୍ୱାରା ଆମର ସଂଶୟ ରୂପିକ ବିହଗ, ସଂଶୟ ରୂପିକ ପକ୍ଷୀ ଉଡ଼ି ଯାଇଥାଏ। ଆପଣ ଦେଖୁନାହାନ୍ତି ଗୋଟେ ଗଛ ଡାଳରେ ହଜାର ସଂଖ୍ୟକ ପକ୍ଷୀମାନେ ବସିଛନ୍ତି। ସେ ପକ୍ଷୀମାନେ ବସିଛନ୍ତି, ଆପଣ ସେ ଗଛ ତଳେ ଦଣ୍ଡାୟମାନ ହୋଇ ଛିଡ଼ା ହୋଇକରି ଗୋଟିଏ ତାଳି ମାରିବେ, ଆଉ କିଏ ପକ୍ଷୀ ରହିବେ ସେ ଗଛରେ? ରହିବେ ନାହିଁ। କାହିଁକି? ଉଡ଼ିଯିବେ। ଠିକ୍ ସେହିପରି ଆମେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା, ନାମ ସଂକୀର୍ତ୍ତନ କରିବା ଦ୍ୱାରା ଏବଂ ସେ ସଂକୀର୍ତ୍ତନ ସମୟରେ ରାମ କଥା ସୁନ୍ଦର କରତାରି, ସୁନ୍ଦର ଭାବରେ କରତାଳି ଦେଇଥିବ ଦେବା ଦରକାର ପ୍ରଭୁଙ୍କ କଥାରେ କୀର୍ତ୍ତନରେ। ଯଦି କରତାଳି ଦେବା ତେବେ ଆମର ସଂଶୟ ରୂପିକ ବିହଗ, ଆମ ମନ ଭିତରେ ବୃକ୍ଷରେ ଯେଉଁ ସନ୍ଦେହ ସଂଶୟ ରୂପିକ ପକ୍ଷୀମାନେ ବସିଛନ୍ତି ସେମାନେ ଉଡ଼ିଯିବେ, ରହିବେ ନାହିଁ, ଚିନ୍ତା ରହିବ ନାହିଁ, ସେ ଚିନ୍ତାମଣି ଚିନ୍ତା ହରଣ କରିଦେବେ। ତେଣୁ ଋଗ୍ବେଦୋଥ ଯଜୁର୍ବେଦ ସାମବେଦୋ ହ୍ୟଥର୍ବଣ ଆଧୀତାସ୍ତେନ ଜେନୋକ୍ତಂ ହରିରିତ୍ୟକ୍ଷରଦ୍ୱୟମ୍ ଅଶ୍ୱମେଧାଦିଭିର୍ଯଜ୍ଞୈର୍ନରମଧ୍ୟୈଃ ସଦକ୍ଷିଣୈଃ ଯଜିତଂ ତେନ ଜେନୋକ୍ତಂ ହରିରିତ୍ୟକ୍ଷରଦ୍ୱୟମ୍। ଇଏ ଭଗବାନଙ୍କର ଯିଏ ହରି ଦୁଇଟି ଶବ୍ଦ ଯିଏ ଉଚ୍ଚାରଣ କରିଦେଇଛି ତାର ଆଉ କିଛି କରିବା ଦରକାର। ଦେଖନ୍ତୁ ଏଇ ଯେଉଁ ଢାଙ୍କୁଣୀଟିଏ ଘୋଡ଼ା ହୋଇଥିଲା, ପାତ୍ରଟିଏ, ଥାଳିଟିଏ, ବର୍ତ୍ତମାନ ସେ ଥାଳିଟିକୁ କାଢ଼ିକିରି ରଖିଲେ ପଶ୍ଚାତ ଭାଗରେ। ଏବଂ ଦେଖିବେ ପଶ୍ଚାତ ଭାଗରେ ଆଚାର୍ଯ୍ୟଙ୍କର ଯେଉଁ ଏକ ପୀଠ ଉପରେ ଏକ ବିରାଟକାୟ ବୃହଦାକାର ଥାଳି ରହିଛି, ସେ ଥାଳିରେ ଏକ ପୁଷ୍ପମାଳାଟିଏ ରହିଛି, ଫୁଲମାଳଟିଏ ରହିଛି। ସେ ଫୁଲମାଳଟି ବର୍ତ୍ତମାନ ଆସିବ, ସେ ଆଳତି ଦାନିରେ ତାକୁ ସୁନ୍ଦର ଭାବରେ ଖଞ୍ଜାଯିବ। ସେ ଆଳତି ଦାନିରେ ସେ ଫୁଲମାଳଟି ରଖାଯାଇ ତତୋପରେ ଆଳତି ଦାନିରେ ଅଗ୍ନି ସଂଯୋଗ ହେବ। ସମସ୍ତେ ପ୍ରଣାମ କଲେଣି। ଦେଖନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କୁ ସୁନ୍ଦର ଭାବରେ ପ୍ରଣାମ କରୁଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତି କାହିଁକି କରାଯାଏ? ତୀର୍ଥରାଜ ମହୋଦଧିଙ୍କ ଆମକୁ ଅନେକ କିଛି ପ୍ରଦାନ କରିଛନ୍ତି, ଆମର କଲ୍ୟାଣ କରିଛନ୍ତି ତୀର୍ଥରାଜ ମହୋଦଧି। ଏବଂ ସେ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରିବା ମାତ୍ରେ ତଦର୍ଶନଂ ଭବେତ ପୁଣ୍ୟମ। ଏ ଜୀବକୁ ସେ ଜାଣତରେ ହଉ ଅଜାଣତରେ ହଉ, ସେ ଜାଣୁ ବା ନ ଜାଣୁ, ସେ ଯଦି କେବଳ ଦର୍ଶନ କରିଦେଉଛି, ତାର ସମସ୍ତ ପାପ କ୍ଷୟ ହେଇ ତାର ପୁଣ୍ୟ ବୃଦ୍ଧି ହେଉଛି, ତାକୁ ପୁଣ୍ୟ ପ୍ରାପ୍ତ ହେଉଛି। ତଦର୍ଶନଂ ଭବେତ ପୁଣ୍ୟମ, ପୁଣ୍ୟ ହୋଇଥାଏ। ଏବଂ ତାଙ୍କୁ ସ୍ପର୍ଶ କରିଦେବା ମାତ୍ରେ ଅନେକ ଏହିପରି ଭାବରେ ଜୀବକୁ ପୁଣ୍ୟ ମିଳିଥାଏ। ତେଣୁ ଇଏ ପଞ୍ଚକ୍ରୋଶମିଦଂ କ୍ଷେତ୍ରଂ ସମୁଦ୍ରନ୍ତ ବ୍ୟବସ୍ଥିତଂ ଦ୍ୱିକ୍ରୋଶଂ ତୀର୍ଥରାଜସ୍ୟ ତଟଭୂମୌ ନିର୍ମଳମ। ତେଣୁ ଇଏ ତୀର୍ଥରାଜ କିଏ ନା ମା ମହାଲକ୍ଷ୍ମୀ ଦେବୀ। ଶ୍ରୀ ଯମରାଜଙ୍କୁ ଯେତେବେଳେ ଇଏ କ୍ଷେତ୍ର ବର୍ଣ୍ଣନା ପ୍ରସଙ୍ଗରେ କହିଲେ, ଏହାର ପରିସୀମା ପଞ୍ଚକ୍ରୋଶ ଏବଂ ଏହାର ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ, ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ ସ୍ଥାନ ଏବଂ ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବ ଦେବ ମହାଦେବ ଅଗ୍ନି ସଂଯୋଗ ହେଲା। ସୁନ୍ଦର ଭାବରେ ସେ ଆଳତି ଦାନିରେ ଅଗ୍ନି ସଂଯୋଗ ହେଲାଣି, ଚୂର୍ଣ୍ଣ କର୍ପୂର ମିଶ୍ରିତ ହୋଇ ପଡ଼ିଥିବାରୁ ଅତି ପ୍ରଜ୍ୱଳିତ, ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦ ହୁତାସନ। ତେଣୁ ସୁନ୍ଦର ଭାବରେ ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି, ସମୁଦ୍ର ମନ୍ଥନ ହେଲା। ତୀର୍ଥରାଜ ମହୋଦଧି ଆମକୁ କେତେ କ'ଣ ପ୍ରଦାନ କରିଛନ୍ତି। ଐରାବତ ହସ୍ତି, କଳ୍ପ ବୃକ୍ଷ, ମା ମହାଲକ୍ଷ୍ମୀ, ଅନେକ ମୋତି ମାଣିକ୍ୟ କେତେ କ'ଣ ପ୍ରାପ୍ତ ହୋଇଛି। ଏବଂ ଏ ସମୁଦ୍ର କେତେ ଜଣଙ୍କର ଜୀବିକା ଉପରେ ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସମୁଦ୍ରରୁ କେତେ ଲୋକ ଉପକୃତ ହେଉଛନ୍ତି ଆପଣ ଚିନ୍ତା କଲେ, ଏବଂ ସମୁଦ୍ର ଆମକୁ କେତେ କ'ଣ ସମ୍ପଦ ଦେଇଛନ୍ତି। ସେଥିପାଇଁ ଆମ ସନାତନ ଧର୍ମରେ ଆପଣ ଦେଖିବେ, ଆମେ ପ୍ରତ୍ୟେକଟି ଆମେ ପର୍ବତକୁ ପୂଜା କରୁ, ଆମେ ନଦୀକି ପୂଜା କରୁ, ଆମେ ସାଗରକୁ ପୂଜା କରୁ। ତେଣୁ ଆମ ସନାତନ ସିଦ୍ଧାନ୍ତ ହେଉଛି ସର୍ବୋପରି, ଏହା ଏକ ପରମ ବିଜ୍ଞାନ ସମ୍ମତ ସିଦ୍ଧାନ୍ତ। ତେଣୁ ଆମେ ସାଗରଙ୍କର ମଧ୍ୟ ସମ୍ମାନ କରିଥାଉ, ସମୁଦ୍ର ତୀର୍ଥରାଜ ମହୋଦଧିଙ୍କ ପ୍ରତି ଆମର ସାଦର ବା ଆଦର ବ୍ୟକ୍ତ କରିଥାଉ, ସମ୍ମାନ ବ୍ୟକ୍ତ କରିଥାଉ, ପ୍ରକଟ କରିଥାଉ, ଆମର ଭକ୍ତି ପ୍ରକଟ କରିଥାଉ ତୀର୍ଥରାଜ ମହୋଦଧିଙ୍କ ପ୍ରତି। ଅତି ସେ ଦିବ୍ୟ ଆଳତି ଦେଖିବେ ବର୍ତ୍ତମାନ, ସେ ଦିବ୍ୟ ଆଳତିକୁ ହସ୍ତରେ ସଂସ୍କାର କରି ଉଠେଇବେ। ଏପଟେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିଦିଅନ୍ତୁ, ତାପରେ ଦର୍ଶନ କରିବା ତୀର୍ଥରାଜ ମହୋଦଧିଙ୍କୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଟିକେ ପ୍ରଣାମ କରିବେ। ପ୍ରଣାମ କରି ପ୍ରଣାମ ପୂର୍ବକ ତୀର୍ଥରାଜ ମହୋଦଧିଙ୍କର ଆଳତି ଆପଣମାନେ ଦର୍ଶନ କରନ୍ତୁ। ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା ଦ୍ୱାରା ତଦର୍ଶନଂ ଭବେତ ପୁଣ୍ୟମ। ଯତ୍ସମ୍ପର୍କାତ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତଃ ଯଥାୟಂ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟି ପଥಂ ଗତଃ ସୁଦୁର୍ଲଭಂ ୟତ୍ରିୟତମେକୈକଂ ମୁକ୍ତି ସାଧନଂ ତଥେଦଂ ମରଣାତ୍ କ୍ଷେତ୍ରଂ ସିନ୍ଧୁ ସ୍ନାନାଦ ବିମୁକ୍ତିଦମ୍। ଏଇ କ୍ଷେତ୍ର ସମ୍ପର୍କରେ ଏଠାରେ ସମୁଦ୍ର ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି। ଇଏ କ୍ଷେତ୍ରରେ ସବୁ ଯେତେ ତୀର୍ଥ ରହିଛନ୍ତି, ଇଏ କଳିଯୁଗରେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥରାଜ ମହୋଦଧି। ଏଠି କ'ଣ ନା ସବୁ ତୀର୍ଥମାନଙ୍କର ରାଜା ରୂପରେ ପ୍ରଧାନତ୍ୱ ଲାଭ କରିଛନ୍ତି। ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ର ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ଏହି କ୍ଷେତ୍ରରେ ମରଣ ଓ ସମୁଦ୍ରରେ ସ୍ନାନ କଲେ ଇଏ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ ଜୀବକୁ। ତେଣୁ ଏହି ସରିତାପତି ଭଗବାନ ତୀର୍ଥରାଜଙ୍କର ଇଏ ଦିବ୍ୟ ମହୋଦଧି ଆଳତୀ, ଏପଟେ ପତିତ ପାବନ ନାରାୟଣଙ୍କର ଦୃଶ୍ୟ ଦର୍ଶନ। ଅନେକ ଭକ୍ତ ପ୍ରାତକାଳରୁ ଠାକୁରଙ୍କୁ ଦର୍ଶନ କରିଗଲେଣି। ମଣିମା ଇଏ ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ବିଗ୍ରହ, ଅତି ରମଣୀୟ କମନୀୟ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଇଏ ଅପୂର୍ବ ଆଳତି, ଆଳତି ଚାଲିଛି ତୀର୍ଥରାଜ ମହୋଦଧିଙ୍କର। ଏଇ ତୀର୍ଥରାଜ ମହୋଦଧି ଆମକୁ ଅନେକ କିଛି ପ୍ରଦାନ କରିଥାନ୍ତି। ଏବଂ ଭଗବାନ ଜଗଦୀଶ୍ୱରଙ୍କର ଇଏ ହେଉଛନ୍ତି ଶ୍ୱଶୁର, ବରୁଣ ଯାହାର ଶ୍ୱଶୁର। ତେଣୁ ବରୁଣ ଦେବ ରାଜା ହେଉଛନ୍ତି ସାକ୍ଷାତ ଭଗବାନ ଜଗଦୀଶ୍ୱରଙ୍କର ଇଏ ହେଉଛନ୍ତି ଶ୍ୱଶୁର। ଏଇ ପ୍ରଭୁଙ୍କର ଯିଏ ଶ୍ୱଶୁର, ମା ଲକ୍ଷ୍ମୀଙ୍କର ପିତା, ତେଣୁ ତାଙ୍କରି ପାଖରେ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତି। ଏବଂ ଯେତେ ତୀର୍ଥ ରହିଛନ୍ତି ସବୁ ତୀର୍ଥମାନଙ୍କର ରାଜା ହେଉଛନ୍ତି ତୀର୍ଥରାଜ। ତେଣୁ ସେହିପରି ଭାବରେ ଆମେ ତୀର୍ଥରାଜଙ୍କର ଆଳତି ଦର୍ଶନ କରୁଛେ, ପ୍ରଣାମ କରିବା ବାରମ୍ବାର। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାପତେ ତଦର୍ଶନଂ ଭବେତ୍ ପୁଣ୍ୟମ ସ୍ପର୍ଶନଂ ପାପନାଶନಂ। ଦର୍ଶନ କରିବା ମାତ୍ରେ ତୀର୍ଥରାଜ ମହୋଦଧି ଆମମାନଙ୍କର ପୁଣ୍ୟ ବୃଦ୍ଧି ହୋଇଥାଏ। ସ୍ପର୍ଶନଂ ପାପନାଶନମ, ସ୍ପର୍ଶ କରିଦେଲେ ପାପ ନଷ୍ଟ ହୋଇଯାଇଥାଏ। ତେଣୁ ହାତକୁ ଯୋଡ଼ି ବିନମ୍ର ଭାବରେ କାକୁସ୍ଥ ମୁଦ୍ରାରେ ସେପଟେ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ତୀର୍ଥରାଜ ମହୋଦଧିଙ୍କର ଇଏ ଅଞ୍ଚଳ ତଟଭୂମି ଏବଂ ଆଳତି ଚାଲିଛି ସୁନ୍ଦର ଭାବରେ। ତୀର୍ଥରାଜ ମହୋଦଧିଙ୍କର ଆଳତି, ମହୋଦଧି ଆଳତୀ, ସମୁଦ୍ର ଆଳତୀ ଘଣ୍ଟା ଘଣ୍ଟ ନାଦରେ ପ୍ରକମ୍ପିତ ହେଉଅଛି। ଇଏ ଘଣ୍ଟ ବାଜେ କାହିଁକି ନା ଇଏ ଘଣ୍ଟ ବାଜିବା ଦ୍ୱାରା ଆମର ବାତାବରଣ ଶୁଦ୍ଧ ହୋଇଥାଏ। ଏଥିପାଇଁ ଆମର ସନାତନ ଧର୍ମରେ ଘଣ୍ଟାର ମହତ୍ଵ ଅତି ଗୁରୁତ୍ୱପୂର୍ଣ୍ଣ। ସେହିପରି ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଚାଲିଛି, ମହାପ୍ରଭୁଙ୍କର ୟା ଆଳତି ଚାଲିଛି, ଆଳତି ଚାଲିଥିବ। ମହାପ୍ରଭୁଙ୍କର ଆଳତି ଅନେକ ପ୍ରକାର ରହିଛି। ଏଠି ତୀର୍ଥରାଜ ମହୋଦଧିଙ୍କର ସନ୍ଧ୍ୟା ସମୟରେ ଇଏ ଆଳତି, ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ମଠ ତରଫରୁ ଏ ଆଳତି ପ୍ରଭୁଙ୍କ କରାଯାଇଥାଏ। ଅତି ଦିବ୍ୟ ଆଳତି। ବରୁଣ ରାଜା ମହାପ୍ରଭୁଙ୍କର ସାକ୍ଷାତ ଇଏ ହେଉଛନ୍ତି ଶ୍ୱଶୁର। ପ୍ରଭୁଙ୍କର ବାହନ ହେଲେ ଗରୁଡ଼। ଗଙ୍ଗାଦେବୀ ପ୍ରଭୁଙ୍କ ଚରଣରୁ ବାହାରିଛନ୍ତି। ଯେତେ ତୀର୍ଥ ରହିଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧିଂ କୁରୁ। ତେଣୁ ଯେତେ ତୀର୍ଥ ରହିଛନ୍ତି ସବୁ ତୀର୍ଥଙ୍କର ଆସିକିରି କେଉଁଠି ମିଶିଛନ୍ତି? ସାଗରରେ। ଆକାଶାତ ପତିତତ୍ୱୟಂ ସାଗରಂ ପ୍ରତି ଗଚ୍ଛତି, ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ତେଣୁ ଯେତେ ନଦୀ ରହିଛନ୍ତି ତୀର୍ଥମାନ, ସେ ସବୁ ଆସିକିରି ମିଶିଛନ୍ତି ସାଗରରେ। ସେଥିପାଇଁ ତୀର୍ଥରାଜ ମହୋଦଧିଙ୍କର ଆଳତି ଆମ ପରମ୍ପରାରେ ରହିଛି। ତୀର୍ଥରାଜ ମହୋଦଧିଙ୍କର ମାହାତ୍ମ୍ୟ ଅତି ସ୍ୱତନ୍ତ୍ର, ଗୁରୁତ୍ୱପୂର୍ଣ୍ଣ। ଅନେକ ଶାସ୍ତ୍ର ଗୁଣଗାନ କରିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଏବଂ ସାକ୍ଷାତ ଆମ ପରବ୍ରହ୍ମ ଭଗବାନ ଜଗଦୀଶ୍ୱରଙ୍କର ଇଏ ହେଉଛନ୍ତି ଶ୍ୱଶୁର। ତେଣୁ ସେହିପରି ଭାବରେ ଆମେ ପ୍ରଭୁଙ୍କର ଆଳତି କରୁଛେ। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ତେଣୁ ଏଇ ପ୍ରଭୁଙ୍କ ପାଖକୁ ମଧ୍ୟ ଭଗବାନ ପ୍ରତ୍ୟେକ ଅମାବାସ୍ୟାରେ ଭଗବାନ ନାରାୟଣ ସାଗର ବିଜୟ ନୀତି ଅନୁଷ୍ଠିତ ହୋଇଥାଏ, ପଳେଇ ଆସିଥାନ୍ତି। କାହିଁକି ନା ଇଏ ଏକ ସୁନ୍ଦର ଉପାଖ୍ୟାନ ରହିଛି। ବାରମ୍ବାର ସମୁଦ୍ର ଦେବତା ଯେତେବେଳେ ପୁରୀ ଉପରେ ମାଡ଼ି ଆସୁଥିଲେ, ଅନେକ ଧନ ଜୀବନ ନଷ୍ଟ ହେଉଥିଲା। ଭଗବାନ କ'ଣ କଲେ ନା ହନୁମାନଙ୍କୁ ଜଗେଇଲେ, ବେଡ଼ି ହନୁମାନଙ୍କୁ ବା ଦରିଆ ମହାବୀର। ସେ ଦରିଆ କୂଳରେ ରହିଲେ, ଦରିଆଙ୍କୁ ଜଗିଲେ। ସେଥିପାଇଁ ଲକ୍ଷ୍ମୀ ଟିକେ କୋପ କଲେ ପ୍ରଭୁଙ୍କ ଉପରେ, ଟିକେ ରୁଷିଲେ ମା ଲକ୍ଷ୍ମୀ ଏବଂ ପଛପଟେ ଜଗେଇଦେଲେ କାନପତା ହନୁମାନଙ୍କୁ, ସମୁଦ୍ରର ଆବାଜ ଶୁଭିବ ନାହିଁ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ମୋର ବାପାଙ୍କର ବାପା କ'ଣ ଆପଣଙ୍କୁ ଏତେ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଆଉ ଆପଣ ମୋର ବାପାଙ୍କୁ ଏତେ ତିରସ୍କାର କରୁଛନ୍ତି? ଭଗବାନ ମହାଲକ୍ଷ୍ମୀଙ୍କର କଥା ରଖିବା ପାଇଁ ପ୍ରତ୍ୟେକ ଅମାବାସ୍ୟା ଦିନ ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ପ୍ରତ୍ୟେକ ଅମାବାସ୍ୟା ଦିନ ଆସିଥାନ୍ତି ମଣିମା ଏ ସାଗର କୂଳକୁ। ସାଗର ବିଜୟ ନୀତି ଅନୁଷ୍ଠିତ ହୋଇଥାଏ ପ୍ରଭୁଙ୍କର। ତେଣୁ ସମୁଦ୍ର ଜଳରେ ଟିକେ ସ୍ନାନ ହୋଇଥାନ୍ତି ପ୍ରଭୁ, ପାଦ ଧୁଆ ହୋଇଥାଏ। ସ୍ନାନ ମାନେ ପ୍ରତ୍ୟକ୍ଷ ସ୍ନାନ ନୁହଁ, ଟିକେ ଜଳ ଦ୍ୱାରା, କୁଶ ଦ୍ୱାରା ସିଞ୍ଚନ କରାଯାଇଥାଏ ଜଳ ପ୍ରଭୁଙ୍କ ଉପରେ। ଏହିପରି ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି, ଆମେ ତୀର୍ଥରାଜଙ୍କ ପ୍ରତି ସମ୍ମାନ, ଆମେମାନେ ଆମ ସନାତନୀ ହିନ୍ଦୁ ହିସାବରେ ତୀର୍ଥରାଜ ମହୋଦଧିଙ୍କ ପ୍ରତି ଆଦର ପ୍ରକଟ କରୁଛେ, ସ୍ନେହ ପ୍ରକଟ କରୁଛେ, ସମ୍ମାନ ବ୍ୟକ୍ତ କରୁଛେ। ଇଏ ହେଉଛି ଆଳତି। ମହୋଦଧିଙ୍କର ଆଳତି ଏଥି ନିମନ୍ତେ କରାଯାଇଥାଏ ଯେ ମହୋଦଧି ଇଏ ସମୁଦ୍ର ସାଗର ଆମମାନଙ୍କୁ ଅନେକ କିଛି ପ୍ରଦାନ କରିଛନ୍ତି। ଦେଖନ୍ତୁ, ମତ୍ସ୍ୟ ସମ୍ପଦ ଠାରୁ ଜଳ ସମ୍ପଦ ପର୍ଯ୍ୟନ୍ତ ଏ ସାଗର ଆମକୁ ଅନେକ କିଛି ପ୍ରଦାନ କରିଥାନ୍ତି ଏବଂ ଏ ରହସ୍ୟମୟ ସାଗର ଭିତରେ କେତେ ଯେ କ'ଣ ସମ୍ପଦ ଭର୍ତ୍ତି ଭରପୁର ହେଇକରି ରହିଛନ୍ତି ସାଗର ଭିତରେ। ସେଥିପାଇଁ ଦେଖିବେ, ଆମର ଯେଉଁମାନେ ଯାଆନ୍ତି ଧୀବରମାନେ ନୌକା ନେଇ ତାଙ୍କର ଜୀବିକା ନିମନ୍ତେ, ସେ ଅନେକ ସମ୍ପଦ ମତ୍ସ୍ୟ ତ ଆଣିଥାନ୍ତି, ଅନେକ ସମ୍ପଦ ମଧ୍ୟ ଆଣିଥାନ୍ତି ସମୁଦ୍ରରୁ, ଶଙ୍ଖ ଇତ୍ୟାଦି ସବୁ, ସିପ, ଶାମୁକା, ଆହୁରି ଅନେକ ପ୍ରକାରର ମୁକ୍ତା ରହିଛି, ଯାହାକି ସମୁଦ୍ରରୁ ଆମମାନଙ୍କୁ ପ୍ରାପ୍ତ ହୋଇଥାଏ। ସେଥି ନିମନ୍ତେ ଆମ ସନାତନ ଧର୍ମ, ସନାତନ ପରମ୍ପରାରେ ଇଏ ଆମର ତ ତୀର୍ଥମାନଙ୍କରେ ଗଙ୍ଗା ଆଳତୀ ହୋଇଥାଏ, ଯମୁନା ଆଳତୀ ହୋଇଥାଏ। ଯେତେ ନଦୀମାନ ରହିଛନ୍ତି ତୀର୍ଥସ୍ଥାନମାନଙ୍କରେ, ସେ ଘାଟରେ ସେ ତୀର୍ଥର ଦେବତାଙ୍କୁ ବା ତୀର୍ଥର ନଦୀମାନଙ୍କୁ ଆରତି କରାଯାଇଥାଏ। ଇଏ କ୍ଷେତ୍ରରେ ସବୁ ତୀର୍ଥମାନଙ୍କର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଥିବା ତୀର୍ଥରାଜ ମହୋଦଧିଙ୍କର ଆଳତୀ କରାଯାଇଥାଏ। ତେଣୁ ଇଏ ଲକ୍ଷ୍ମୀଙ୍କର ପିତା, ଲକ୍ଷ୍ମୀଙ୍କର ବାପା ବରୁଣ ଦେବତାଙ୍କୁ ପ୍ରଣାମ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରୁଛନ୍ତି। ସମ୍ପନ୍ନ ହୋଇଛନ୍ତି ଆରତି। ଆରତି ସରିଲା, ଘଣ୍ଟ ଘଣ୍ଟା ସବୁ ଭୂମିରେ ଥୁଆଗଲା। ବର୍ତ୍ତମାନ ସମସ୍ତେ ପ୍ରଣାମ କଲେ, ସମସ୍ତ ବ୍ରହ୍ମଚାରୀମାନେ, ବୈଦିକ ବିଦ୍ୱାନ ମାନେ ପ୍ରଣାମ ସାରି ବର୍ତ୍ତମାନ ଦେଖିବେ ସେ ତୀର୍ଥରାଜ ମହୋଦଧିଙ୍କର ଆଳତୀକୁ ଧରିବେ ଏବଂ ସେ ଶଙ୍ଖ, ସେ ଗଡ଼ୁଟିକୁ ଧରି ଯିବେ ସମୁଦ୍ର ଦେବତାଙ୍କ ପାଖକୁ, ସମୁଦ୍ର ତଟ ଦେଶକୁ, ତୀର୍ଥରାଜ ମହୋଦଧିଙ୍କର ସମୀପକୁ, ସନ୍ନିଧିକୁ ଯିବେ। ଯେଉଁ ସ୍ଥାନରେ ତୀର୍ଥରାଜଙ୍କର ଜଳ, ସମୁଦ୍ର ଜଳ ଯେଉଁଠା ପର୍ଯ୍ୟନ୍ତ ଆସୁଅଛି ଜୁଆର ଦ୍ୱାରା, ଲହଡ଼ି ଦ୍ୱାରା, ସେ ସ୍ଥାନକୁ ସେ ଆଳତୀକୁ ଧରି ପାଦେ ପାଦେ ପକେଇ ସୁନ୍ଦର ଭାବରେ ବେଳାଭୂମିର ସେ ଭୂମିରେ ପାଦ ପକେଇ ଆଗକୁ ଗଲେ ଦୁଇ ଜଣ ବୈଦିକ ବିଦ୍ୱାନ। ସେ ସ୍ଥାନରେ ସେ ଦଣ୍ଡାୟମାନ ହୋଇ ତୀର୍ଥରାଜ ମହୋଦଧିଙ୍କୁ ଦେଖନ୍ତୁ, ସେଠି ସେ ସ୍ଥାନରେ ଟିକେ ଆଳତି ଦେଖାଉଛନ୍ତି ଏବଂ ସେ ଜଳ ସେଠୁ ଆଣିବେ। ସେ ଜଳ ଆଣିକିରି କ'ଣ ହେବ ନା ଭକ୍ତମାନଙ୍କୁ ସିଞ୍ଚନ କରିବେ ଏବଂ ଆଳତି ମଧ୍ୟ ଆନନ୍ଦର ସହିତ ଭକ୍ତମାନେ ନେବେ। ଯାହାକି ଆମ ଆଳତିର ଅନେକ ମହତ୍ଵ ରହିଛି। ଏଥି ନିମନ୍ତେ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତି ମଧ୍ୟ ଏ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ନୀତି ଭାବରେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ କ୍ଷେତ୍ର ତ ରହିଛି ଆମର ରାଜା ସମସ୍ତ ତୀର୍ଥାନାଂ ସାଗର ସରିତାଂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୋସୌ ସର୍ବକାମଦଃ। ତେଣୁ ଇଏ ସୂର୍ଯ୍ୟ ଉଦୟ ହେଲେ ଯେପରି ଆମର ଅନ୍ଧକାର ନାଶ କରେ, ସେପରି କୋଟି କୋଟି ସଂଖ୍ୟାର ତୀର୍ଥ ଥିଲେ ମଧ୍ୟ ମହୋଦଧି ହେଉଛନ୍ତି ସମସ୍ତ ପାପ ନାଶକାରୀ ତୀର୍ଥରାଜ। ତେଣୁ ଯେତେ ତୀର୍ଥ ରହିଛନ୍ତି, ଇଏ ତୀର୍ଥମାନଙ୍କର ରାଜା ତୀର୍ଥରାଜ ମହୋଦଧି। ତେଣୁ ଇଏ ଯେତେବେଳେ ତୀର୍ଥରାଜ ମହୋଦଧି, ତୀର୍ଥରାଜ କିଏ ହେଉଛନ୍ତି ନା ପ୍ରୟାଗ, କିନ୍ତୁ କଳିଯୁଗରେ ତୀର୍ଥମାନଙ୍କର ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ତୀର୍ଥରାଜ ପ୍ରୟାଗ ଥରେ ପ୍ରଭୁଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ମୋତେ ଆପଣ ତୀର୍ଥମାନଙ୍କର ରାଜା କଲେ, ମୋତେ ସମସ୍ତେ କର ଦେଉଛନ୍ତି। କର ମାନେ ରାଜାଙ୍କୁ ଟ୍ୟାକ୍ସ ଦିଅନ୍ତି, କର ଦିଅନ୍ତି, ସମସ୍ତେ ମୋତେ କର ଦେଉଛନ୍ତି, କିନ୍ତୁ ଏ ମହୋଦଧି ଦେଉନାହିଁ। ଭଗବାନ ଜଗଦୀଶ୍ୱର କହିଲେ, ଆରେ ତୀର୍ଥରାଜ ପ୍ରୟାଗ, ମୁଁ ତୁମକୁ ତୀର୍ଥମାନଙ୍କର ରାଜା କରିଥିଲି, ମୋ ଘରର ରାଜା କରିନଥିଲି। ତେଣୁ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ତୀର୍ଥରାଜ ମହୋଦଧିଙ୍କର ମାହାତ୍ମ୍ୟ ଆଉ କ'ଣ ବା ଆମେ କହିବା। ଏଠି କୋଟି ସଂଖ୍ୟାରେ ତୀର୍ଥ ଆସିକିରି ସାଗର ସରିତାଙ୍ଗପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠ ସୌ ସର୍ବକାମଦଃ। ତେଣୁ ଏଠି ସ୍ନାନ, ଦାନ, ହୋମ, ଜପ ଓ ଦେବତାଙ୍କର ଅର୍ଚ୍ଚନା ଆପଣ ଯାହା କିଛି କରିବେ ତାହା ସବୁ ଅକ୍ଷୟ ବୋଲି ଅକ୍ଷୟ ହୋଇକରି ରହିବ, ଅର୍ଥାତ୍ ସେ ପୁଣ୍ୟ କ୍ଷୟ ହେବ ନାହିଁ। ତେଣୁ ଏହିପରି ଭାବରେ ଆନନ୍ଦର ସହିତ ଭକ୍ତମାନେ ମଧ୍ୟ ଆରତି ଗ୍ରହଣ କରୁଛନ୍ତି ସାଦରରେ। ସୁନ୍ଦର ଭାବରେ ଦୁଇ ହାତକୁ ବଢ଼େଇ ଆଗକୁ ସେ ତୀର୍ଥରାଜ ମହୋଦଧିଙ୍କର ଆଳତିକୁ ନେଇ ମସ୍ତକରେ ଲଗାଉଛନ୍ତି। ମସ୍ତକ ବା ଆଖିରେ କିଏ ଲଗାଉଛି, ମୁଖମଣ୍ଡଳରେ କିଏ ଲଗାଉଛି। ତେଣୁ ଇଏ ଆଳତି ଦେଖିବେ କେହି ସେ ଅଗ୍ନିକି କେହି ସ୍ପର୍ଶ କରନ୍ତି ନାହିଁ, ସେ ନିଆଁକୁ କେହି ସ୍ପର୍ଶ କରନ୍ତି ନାହିଁ। କାହିଁକି ନା ନିଆଁକୁ ସ୍ପର୍ଶ କଲେ ହାତ ପୋଡ଼ିକିରି ଫୋଟକା ହେବ, ଆଉ କ'ଣ ହେବ। ତେଣୁ ସେ ଅଗ୍ନିଙ୍କର ଉପରେ ଯେଉଁ ଆକାଶ ତତ୍ତ୍ୱ ରହିଛି, ସେ ଆକାଶ ତତ୍ତ୍ୱ ଉପରେ ମାନେ ଅଗ୍ନିଙ୍କର ଟିକେ ହାଲକା ଉଷ୍ମତା ଅନୁଭବ ହେବ ହସ୍ତକୁ। ସେହିପରି ଭାବରେ ଅଗ୍ନି ଯେଉଁ ପ୍ରଜ୍ୱଳିତ ହେଉଛନ୍ତି ତାଙ୍କର ଶିଖା ଉପରେ ହାତ ଦେଖେଇ ସେ ହାତକୁ ନେଇ ମସ୍ତକରେ ସ୍ପର୍ଶ କରୁଛନ୍ତି। କାହିଁକି ନା ଇଏ ଆକାଶ ତତ୍ତ୍ୱ ଯେଉଁ ଯେଉଁ ସ୍ଥାନରେ ଆଳତି କରାଯାଉଥିଲା, ତୀର୍ଥରାଜ ମହୋଦଧିଙ୍କର ହଉ ବା ଦେବତାଙ୍କର ହଉ, ଯେକୌଣସି ଦେବତାଙ୍କର ହଉ, ସେଇ ଆଳତିକି ଯଦି ଆମେମାନେ ଗ୍ରହଣ କରିବା, ଏକ ବିଶେଷ ଶକ୍ତି ଉର୍ଜା ଆମ ଭିତରେ ସଞ୍ଚାର ହେବ। ସେ ଆଳତିରେ ଏତେ ଶକ୍ତି ରହିଛନ୍ତି, ଏତେ ପଜିଟିଭ ଏନର୍ଜି ରହିଛନ୍ତି, ସକାରାତ୍ମକ ଉର୍ଜା ଭରପୁର ହେଇକରି ରହିଛନ୍ତି ଏ ଆରତିରେ। ଏବଂ ସେଥି ନିମନ୍ତେ ଏ ଆଳତି ଦେବତାମାନଙ୍କୁ କରାଯାଏ। ତୀର୍ଥରାଜ ମହୋଦଧିଙ୍କର ଆଳତି ସମ୍ପନ୍ନ ହୋଇଛନ୍ତି। ଏପଟେ ଦୃଶ୍ୟମାନ ହେଲେଣି ପତିତ ପାବନ ନାରାୟଣ। ପୁନଃ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କି ଯେତେ ଭକ୍ତମାନେ ରହିଛନ୍ତି, ସବୁ ଭକ୍ତମାନେ ଆନନ୍ଦର ସହିତ ଆଳତି ଗ୍ରହଣ କରୁଛନ୍ତି। ଆରତି ଗ୍ରହଣ କରି ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ଏବଂ ଏଇ ଯେଉଁ ଆଳତି ଆପଣ ଦେଖୁଛନ୍ତି, ଏ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୀର୍ଥରାଜ ମହୋଦଧିଙ୍କର ଆଳତି କରାଯାଏ।
ଏବଂ ଇଏ ଯେଉଁ ପରମ୍ପରା, ତୀର୍ଥରାଜ ମହୋଦଧିଙ୍କର ଆଳତୀର ପରମ୍ପରା, ଏହା ପୂର୍ବରୁ ତ ଚାଲିଥିଲା, କିନ୍ତୁ ପ୍ରାୟଃ କିଛି ବର୍ଷ ବନ୍ଦ ହୋଇଛି, ବାଧା ଆସିଛି, ପ୍ରତିଘାତ ଆସିଛି, ଅନେକ ଥର ଆକ୍ରମଣ ହେଇଛି ଏ କ୍ଷେତ୍ର ଉପରେ, ଜଗନ୍ନାଥ ମନ୍ଦିର ଉପରେ। ଏଭଳି ଜଗନ୍ନାଥ ମନ୍ଦିର ଏକ ଏଭଳି ମନ୍ଦିର ଯାହାକି ଅନେକ ଥର ଆକ୍ରମଣର ଶିକାର ହୋଇଛନ୍ତି। ତାପରେ ବି